ସେମାନେ 8 ଲୋକ ଥିଲେ ଆର୍ ଡାଇରେକ୍ଟ କଥା ନେଇ ଆର୍ ଡାଇରେକ୍ଟ ଚୋଟ ମାରିଲେ।
ଦିନ ଦ୍ୱିପ୍ରହରେ ବିଚ୍ ରାସ୍ତାରେ ଯୁବକଙ୍କୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ବଲାଙ୍ଗୀର ସହର ତାଲପାଲିପଡ଼ାରେ ଜଣେ ଯୁବକଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଛନ୍ତି। ତେବେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଲେ ଅଜିତ ନନ୍ଦ। ସୂଚନା ରହିଛି, ଅଜିତ ତାଲପାଲିପଡ଼ାସ୍ଥିତ ତାଙ୍କର ନାନୀ ଘରକୁ ଯାଇଥିଲେ। ସେଠାରୁ ଫେରୁଥିବା ବେଳେ ରାଜୀବ ପଣ୍ଡା ଓ ରୋହନ ସାହୁ ତାଙ୍କୁ ଅଟକାଇ କଥାବାର୍ତ୍ତା କରିଥିଲେ। ପରେ ପ୍ରାୟ 8 ଜଣ ଦୁର୍ବୃତ୍ତ ମିଶି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରୁ ରାଜୀବ ପଣ୍ଡା, ରୋହନ ସାହୁ ତାଙ୍କୁ ଖଣ୍ଡାରେ ଚୋଟ ବି ମାରିଥିଲେ, ଯାହା କହିଛନ୍ତି ଏହି ଆହତ ଯୁବକ ଜଣକ।
ମୁଇଁ କାଲି ଆକ୍ଚୁଆଲି ରାତିରେ ଯାଇଥିଲି ମାନେ ତାଲପାଲିପଡ଼ା ମୋ ନାନୀ ଘରକେ। ଫିରଲା ବେଲେ ମୋତେ ରାଜୀବ ପଣ୍ଡା ଭେଟଲା ଆର୍ କହେଲା, କଥା ହେମା ବଏଲା, ଆଉ ଆଗରୁ ଯେନ୍ଟା ବି କେଚକାଚ ହେଇଥିଲା ସେଟା ଛାଡ଼, ଆଉ ଯାହା ହେଲା ହେଲା ବଏଲା। ଆଉ ହଁ ତା ଛାଡ଼, ମୁଇଁ ଧରିଲା ବୋଲିକିରି କହିଲି। ସେମାନେ 8 ଲୋକ ଥିଲେ ଆର୍ ଡାଇରେକ୍ଟ କଥା ନେଇ ଆର୍ ଡାଇରେକ୍ଟ ଚୋଟ ମାରିଲେ ଆର୍ ମୋର୍ ପକେଟରୁ 75,000 ଟଙ୍କା ମୋର୍ ଲୁଟି ନେଇଯାଇଛନ୍।
କିଏ କିଏ ଥିଲେ ସେମାନେ?
ମୁଇଁ ଦୁଇ ଲୋକେ ଚିହ୍ନି ପାରିଲି, ଚୋଟ ମାରିଲା କି ଆର୍ ମୁଇଁ କେନ ଚିହ୍ନି ପାରମି ଆଜ୍ଞା?
କିଏ କିଏ ସେ ଦୁଇ ଲୋକ?
ଚୋଟ ମାରବାଟା ହେଲା ରୋହନ ସାହୁ ଆଉ ରାଜୀବ। ଆର୍ କହିଲେ ଯେ ତୋର କେତେଟା ପୁଲିସ ବାହାର ରଖିଛୁ କହିଦେବୁ, ଆର୍ ଜାନିକେ କହିଦେବୁ ଯେ ନେକ୍ସଟ ଟାର୍ଗେଟ ଜାନି ଅଛେ ବୋଇଲେ, କିରଣ କୁମାର ଜାନି।
ତେବେ ଗୁରୁତର ଅବସ୍ଥାରେ ଅଜିତଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। କୁହାଯାଉଛି, ପୂର୍ବ ଶତ୍ରୁତାକୁ ନେଇ ତାଙ୍କୁ ଆକ୍ରମଣ କରାଯାଇଥିବା ବେଳେ ସେମାନେ ନିଶାସକ୍ତ ଅବସ୍ଥାରେ ଏଭଳି କରିଛନ୍ତି। ଆକ୍ରମଣକାରୀଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଅଜିତ ଓ ତାଙ୍କ ପରିବାର ଲୋକେ ଏବେ ଦାବି କରିଛନ୍ତି।
ସାର୍, ଏମାନେ ଆସିଲେ ପହଲା ମନେ ଡିସ୍କସ୍ କଲେ, ମତେ ଡିସ୍କସ୍ କଲେ, ଅଜିତ ହୁଡ଼ୁଥିଲା ବୋଇଲେ। ତାପରେ ଆମେ ପଲାଲି ହେନୁ। ଅଜିତ ଯେତେବେଲେ ଆଇଲା, ଅଜିତ ଆସିବାର ତୈୟାର ଲୋକ ବୋଲେ ଆର୍ ଚୋଟ ଚୋଟ କରି ମାରିଛନ୍ ତାଙ୍କର ଅଜିତକୁ।
କେନ୍ଥିରେ ମାରିଲେ?
ଟାଙ୍ଗି ଆରୁ ଗୋଟେ ଛୋଟ ଚକୁଟେ ଧରିକରି, ଗୋଟେ ଧରିକରି ଟାଙ୍ଗିରେ।
ଆଗରୁ କାଣା ଥିଲା ଶତ୍ରୁତା?
ଆଗରୁ ବି ଥିଲା ସାର୍। ଏଇ ଅଜିତକୁ ଏକା ନେଇକରି କେତେ ଦିନ ଆଗରୁ ସେମାନେ ପିଟାପୁଟି ବି କରିଥିଲେ। ତାପରେ ଆସିକିରି ଆଜି ତାପରେ ଅଜିତ ଯେତେବେଳେ ଭେଟିଛନ୍, ଛକେ ଆସିଛି, କହିଲା ମନେ ଲାଗିଛନ୍। ତାପରେ ଅଜିତ ଯେତେବେଳେ ଆସି ଅଜିତ ଏଟାରେ ମରାମରି କରିଛନ୍।
ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ଅଜିତ ଅଧିକ ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ସୂଚନା ରହିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।